ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ପଥରମାଡ଼ ଘଟଣା। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ। ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିଲା କଟକଣା। ମାମଲାରେ ଗିରଫ ହେଲେଣି 25। 6ଟି ଥାନା ଅଞ୍ଚଳରେ 144 ଧାରା ବଳବତ୍ତର। 15 ପ୍ଲାଟୁନ୍ ପୋଲିସ ମୁତୟନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ 20 ତାରିଖ ଯାଏଁ ନାମାଙ୍କନ ଦାଖଲ। 21ରେ ଯାଞ୍ଚ, 24 ପର୍ଯ୍ୟନ୍ତ ପ୍ରତ୍ୟାହାର। ବିଜେଡିରୁ ଦୀପାଳି, ବିଜେପିରୁ ଟଙ୍କଧର ଓ କଂଗ୍ରେସରୁ ତରୁଣ ଭରିବେ ନାମାଙ୍କନ। କରୋନାର ଲମ୍ବଡିଆଁ। ଦେଶରେ ଦିନକରେ ସଂକ୍ରମିତଙ୍କ ସଂଖ୍ୟା 10,000 ପାର। 45,000 ଛୁଇଁଲା ଆକ୍ଟିଭ କେସ୍। ଦୈନିକ ପଜିଟିଭିଟି ହାର 4.42%। ମହାରାଷ୍ଟ୍ର, ଦିଲ୍ଲୀ, କେରଳରେ ହୁ ହୁ ହୋଇ ବଢୁଛି ସଂଖ୍ୟା। ଦେଶବ୍ୟାପୀ ନିଯୁକ୍ତି ମେଳା। ଗୋଟିଏ ଦିନରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ଭିସି ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକରେ ବିଶ୍ୱେଶ୍ୱର ଟୁଡୁ ବାଣ୍ଟିଲେ ଆପଏଣ୍ଟମେଣ୍ଟ ଲେଟର। ଏବଂ ଆକାଶରୁ ଖସୁଛି ନିଆଁ ଝୁଲ। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ 6 ସହରର ତାପମାତ୍ରା। 33 ଡିଗ୍ରୀ ଉପରେ ବାଲେଶ୍ୱର, ଭୁବନେଶ୍ୱର ଏବଂ ଝାରସୁଗୁଡ଼ାର ପାରଦ 31 ପାର। 3 ଦିନ ହିଟ୍ ୱେଭ୍ ନେଇ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ।